ଟାନ୍ ଟାନ୍ ଫ୍ରେଣ୍ଡସ୍, କେଠି ଆସିଛି କହୁନ ନା? ରାଜା ଅମଳରେ ଏଠି ଫ୍ଲାଇଟ୍ ଉଲୁଥିଲା 1998 ମସିହା ନା କୋଉ ମସିହାରେ। ଏଠି କାର୍ ରେସିଂ ବି ହଉଥିଲା ଫିଲ୍ଡରେ। ରିଫାଇନ୍ ତେଲରେ ଚାଲିବ।
ये वाला है।
ये वाला है, ये वाला है। ଲାଇଭ୍ ଟେଷ୍ଟିଂ କରି ଦେଖେଇବା, ଥାଳିରେ ବୋଟ୍ ଚଲେଇବ। ଯାହା ନେବେ ଫ୍ରେଣ୍ଡ, ସବୁ 150। ତାୱା, କରେଇ, ପେନ୍ ତ ଯାହା ନେବେ।
ସମ୍ଭବ ରକମ ଲାଗି ଯାଉଛି।
ଅସମ୍ଭବ, ଅସମ୍ଭବ। ପାଇଁ ଅସମ୍ଭବ ଲାଗୁଛି? ଯେଟା ସବୁଠୁ ବଡ଼ ଦେଖାଯାଉଛି ସେଇଟା ବାଦ, ଆଉ ସେଇଟା ନେଇଯିବା।
ଏ ଶାଢ଼ୀ ଅରିଜିନାଲ କେତେ କୋନା 5000।
ହଁ, ଏଇଟା କି ଗା ଅଛି ତାହେଲେ? 200 250 ଟଙ୍କାରେ ଦଉଛି। କାଗଜ ନାଇଁ କି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଆପଣମାନେ ଭାବୁଥିବେ ଇଏ ସକାଳୁ ସକାଳୁ ଏଠି କୁଆଡ଼େ ବାହାରିଛି। ତ ଫ୍ରେଣ୍ଡସ୍, ସରିତାର ଏକ୍ଜାମ୍ ଅଛି, ତାକୁ ନେଇକି ଯିବା। ତା ଲକ୍ଷ୍ମୀପୋଷିରେ ସେଣ୍ଟର ପଡ଼ିଛି। ଦେନ୍ 9ଟା ପାରିଗଲାଣି, ତାହେଲେ 11ଟା ବେଳେ ଏକ୍ଜାମ୍ ଅଛି। ଧୀରେ ଧୀରେ ଯିବା, ଯାଇକି ତାକୁ ସେଣ୍ଟରରେ ଛାଡ଼ିକି ତାପରେ ଦେଖା ହବ। ଓକେ। କିନ୍ତୁ ଲକ୍ଷ୍ମୀପୋଷି ଏତେ ବଡ଼ ଏରିଆ ଥିବ, ଇଆଡ଼େ ଏତେ ଲୋକ ଥିବ ବୋଲି ମୁଁ ଭାବିନଥିଲି। ତ ଫ୍ରେଣ୍ଡ, ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀପୋଷି ଆକ୍ଚୁଆଲି। ତ ଏଠି ପିଲା ବି ଆସ୍ପିରାଣ୍ଟ ବହୁତ, ସବୁ କାର୍ରେ ଆସିଛନ୍ତି। ଆମେ ବାଇକ୍ରେ ଆସିଛୁ, ନାଇଁ, ବାଇକ୍ରେ ବି ଆସିଛନ୍ତି, କିନ୍ତୁ କାର୍ରେ ବେଶୀ ଆସିଛନ୍ତି। ଏଇଟା ମୟୂରଭଞ୍ଜ କିସ, Mayurbhanj School of Engineering College ନା? ପୁରା ଜାମ୍ ହେଇଗଲା ରାସ୍ତା। ସେ ଲାଇନରେ ଲାଗିଛି ସରିତା, ବୋଟଲ ନେଇତେ ଦେଲେନି। ନେ ବୋଟଲ ନେ, ବୋଟଲ ନେଇତେ ଦେଲେନି, ପଶିଗଲା ସେ। ୱେଟ୍ କରିବା ଅଧଘଣ୍ଟା ଏମିତି, କାଳେ ଯଦି କିଛି ଦରକାର ହବ କି ସବୁ ଜିନିଷ ଫିନିଷ ଆମ ପାଖରେ ଅଛି ନା, କାଳେ ଯଦି କିଛି ଦରକାର ହବ ସେଥିପାଇଁ ଅଧା ଘଣ୍ଟା ଜଗିଲୁ। କୁଆଡ଼େ ଯିବା ଟୁ ନେଲା? 2 ଘଣ୍ଟା 2.5 ଘଣ୍ଟା କୁଆଡ଼େ ଯିବା? ଚାଲ ଯିବା ସିଆଡ଼େ, ଦେଖିବା, ବୁଲତେ ଯିବା। ଓକେ ଫ୍ରେଣ୍ଡସ୍, ବୁଲତେ ଯିବା। କୁଆଡ଼େ ଯାଉଛି ଆମ ସାଙ୍ଗେ ବନି ରୁହନ୍ତୁ। ହେଲା 2.5 ଘଣ୍ଟା ଆଉ କ'ଣ କରିବା ନା? ଟାନ୍ ଟାନ୍ ଫ୍ରେଣ୍ଡସ୍, କେଠି ଆସିଛି କହୁନା? ଜାଣି ବି ପାରିବେନି। ତୁ ଜାଣିଛୁ? ଆଗରୁ ଜାଣିଥିଲୁ? ଓକେ, ମୋ ସାଙ୍ଗରେ ଆସନ୍ତୁ ଏବଂ ଦେଖନ୍ତୁ, ତାପରେ ମୁଁ କହୁଛି ଆମେ କେଠି ଆସିଛେ। ଟୁନ୍, ଫୋନଟା ଧର ତ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାଇକ୍ରେ ବି ଏଠି ଯଦି ସମୁଦାୟ ବୁଲାଯିବ ଏ ଏରିଆରେ, ନ କହିଲେ ବି ଅତି କମ୍ରେ 3 କିଲୋମିଟର, 3.5 କିଲୋମିଟର ହେବ ଏରିଆଟା ଯଦି ଟୋଟାଲ୍ କଭର କରିବା। ଆମେ ତ ମଝିରେ ମଝିରେ ଖାଲି ବାସ୍ ପଳେଇ ଆସିଲୁ। ତ ଆପଣମାନେ ଭାବୁଥିବେ କେଉଁ ଜାଗା ପଳେଇ ଆସିଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ଲକ୍ଷ୍ମୀପୋଷିରୁ 3 କିଲୋମିଟର, 3.5 କିଲୋମିଟର ହେବ। ଏଠି ରଜାବସା ଫିଲ୍ଡକୁ ଆମେ ଆସିଛୁ, ଯୋଉଟାକି ପୂର୍ବତନ ଏଟା ଗୋଟେ ଏରୋଡ୍ରମ୍ ଫିଲ୍ଡ ଥିଲା ତାହେଲେ ରାଜା ଅମଳରେ। ଆଉ ଏଟା ରଜାବସା ଫିଲ୍ଡ ଏଥିପାଇଁ ହେଇଛି, ମୁଁ ଭାବୁଛି ଏଠି ରଜା ସେ ସାଇଡ଼ରେ ବୋଧେ ବାସ କରୁଥିଲେ, ତାଙ୍କର ସେଇଠି ତାମାନେ ଅଛି ଘର ଗୁଡ଼ା ବି। ତେଣୁ ଏଇଟା କହୁଥିବେ ରଜାବସା ଫିଲ୍ଡ। ମୁଁ ଆପଣଙ୍କୁ ଦେଖାଉଛି, ବାଇକ୍ରେ ଛିଡ଼ା ହେଇକି ଦେଖାଉଛି। ଆକ୍ଚୁଆଲି ତାମାନେ ଆଖି ପାଉଥିବ କି ନାହିଁ କେ ଜାଣେ, ମୋର ତ ଆଖି ପାଉନି। ମୁଁ ଟିକେ ବାଇକ୍ ଉପରେ ଛିଡ଼ା ହେଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ କେତେ ବଡ଼ ଏରିଆ। ମୋତେ ଡର ଲାଗୁଛି, ମୁଁ ବାଇକ୍ ଉପରେ ଛିଡ଼ା ହେଇଛି, ପଡ଼ିଛି ହେଲେ ଶହୀଦ। ରାଜା ଅମଳରେ ଏଠି ଫ୍ଲାଇଟ୍ ଉଲୁଥିଲା। ଆଉ ମୁଁ ଯେତେବେଳେ ଏଠି କୁଜିଡିହିରେ ପଢୁଥିଲି, ସେତେବେଳେ ମାନେ ଶୁଣିଥିଲି ମୁଁ ଏଠି 1998 ମସିହା ନା କୋଉ ମସିହାରେ ଏଠି କାର୍ ରେସିଂ ବି ହଉଥିଲା ଫିଲ୍ଡରେ। ଆଉ ମୋ ବୁଦ୍ଧି ହବା ଭିତରେ ତ ଆଉ କାହିଁ ଶୁଣିନି କି ଜାଣିନି। ଓକେ ଫ୍ରେଣ୍ଡସ୍, ରଜାବସା ଫିଲ୍ଡ ପାଇଁ ଗୋଟେ ଗୋଟେ ଲାଇକ୍ ହେଇଯାଉ। ଫ୍ରେଣ୍ଡସ୍, ଫାଇନାଲି 12:30 ହେଇଗଲା। ରଜାବସା ଫିଲ୍ଡରେ ଖରାରେ ଶୁଖୁଆ ମିତି ଶୁଖିକି ଶୁଖା ହେଇଗଲେ, ସେଥିପାଇଁ ଟିକେ ମୁହଁ ଫୁହ ଧୋଇଦେଲି। ଟୁନ୍ ତ ତାର ମୁହଁ ବି ଧୋଇଲାନି, ସିଏ ବି ତ ଶୁଖିକି ତାର କାଠ ହେଇଯାଇଛି, ଦେଖିପାରୁଥିବେ। ତ ଏଠି ଗୋଟେ ଦୁଇଟା ରିଲ୍ସ ବନେଇଦେଲୁ, ଆଉ ଗୋଟେରେ ତାଙ୍କର ଏକ୍ଜାମ୍ ସରିବ, ଯିବା ଏବେ। ଗଲା ଏକ୍ଜାମ୍, ବାହାରୁଛନ୍ତି, ଆସୁଛି ସରିତା। ରୁମ୍ ପାଇଲୁ ଯାଇକି? ରୁମ୍ ପାଇଲୁ ଯାଇକି? 4 ନମ୍ବର ହେଇଥିଲା ତ? ଏକ୍ଜାମ୍ କେମିତି ହେଲା?
ସେମିତି ହେଇଛି ଆଉ।
ହବ ତ ଚାକିରି ଏଥର?
ସିଲାବସରୁ ତ ପାଞ୍ଚଟା କ୍ୱେଶ୍ଚନ ଆସିଛି ଆଉ ଚାକିରି ହବ।
ସବୁ ବାହାରୁ ଆଉଟ୍ ଅଫ୍ ସିଲାବସ୍, ତାହେଲେ ତ ଗ୍ରେସ୍ ମାର୍କ ପାଇଯିବ କି? ଆଟେମ୍ପ ନେଇଛୁ ତ? ମାଇନସ୍ ମାର୍କ ଅଛି କି?
ହଁ, ମାଇନସ୍ ମାର୍କ।
ଓକେ ଫ୍ରେଣ୍ଡ, ସରିଲା ଏକ୍ଜାମ୍, ଯିବା ଦୁଇଟା ଖାଇଦେବା ନା, ନହେଲେ ଖାଇଦେଇଥିବା, ତାପରେ ମାର୍କେଟ ଯିବା। ତ ତାର କାଶ, ଦେହ ଭଲ ନାହିଁ। ଓକେ ଫ୍ରେଣ୍ଡ, ପାଲ ସ୍ପାଇସ୍ରେ ଖାଇଦିଆ ହେଲା। ଏବେ ଯିବା ମାର୍କେଟ। ମାର୍କେଟରେ କେଠି ଯିବା?
ମେଳା।
ମେଳା ନା ଡ୍ରେସ୍ କେଠି କେମିତି ଯିବା?
ଇଏ ବିଶାଲ ନା ସେଠି?
ଏଇଟା ମୁଁ ତ ସେଇଟା ଇଏରେ ନେଇଥିଲି, ଭିମାର୍ଟରେ।
ଭିମାର୍ଟରେ।
ଭିମାର୍ଟ ତ ଭିମାର୍ଟ ଯିବା, ଭିମାର୍ଟରୁ ଦେଖିବା ଡ୍ରେସ୍ ପସନ୍ଦ ହେଲେ, ନହେଲେ ମେଳା ଯିବା। ମେଳାରେ ତ ମିଳିବନି ଡ୍ରେସ୍, ମେଳା ବୁଲିକି ଆସିବା। ଫ୍ରେଣ୍ଡସ୍, ଆର ସାଇଡ଼୍ରେ ବଜାର ଇଣ୍ଡିଆ, ଏ ସାଇଡ଼୍ରେ ଭିମାର୍ଟ। ତ ଟିକେ ସପିଂ କରିବାର ଅଛି। ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ସପିଂ ଫପିଂ କରିସାରିକି ଏକାବେଳେ ଦେଖା ହବ। ଓକେ, ବହୁତ ଭିଡ଼, ଗାଡ଼ି ଦେଖିପାରୁ।
ଓକେ, ସପିଂ ସରିଗଲା। ଭି ମାର୍ଟରେ ହିଁ ସବୁ ମିଳିଗଲା ଯାହା ଯାହା ଦରକାର ଥିଲା। ଦୁବାଇ ଆଡ଼ୁ ବୁଲେଇ ବୁଲା ନେଇ ଆସିବା, ବୁର୍ଜ ଖଲିଫା ଦେଖେଇ ଦୁକା ଆଣିବା। ଓକେ, ଯିବା। ତାପରେ ଏତେ ଦିନ ଆସିଲି, ମେନ୍ ଗେଟ୍ରେ କେବେ ବି ପଶିନଥିଲି, ସାଇଡ଼୍ ସାଇଡ଼୍ ପଳେଇ। ଏଇଟା ତ ମେନ୍ ଗେଟ୍ ଆକ୍ଚୁଆଲି। ଏଟା କ'ଣ ମଝିରେ ଆଉ ଗୋଟେ ଟେଣ୍ଟ କରିଦେଲେ? ଏଟା ଥିଲା ନା? ହଁ, ରକ୍ତଦାନ ଶିବିର। ଯଦି ରକ୍ତଦାନ କରିବାର ଅଛି ତେବେ ଆସିକି ଦାନ ବି କରିଦେବେ।
କାଟି ମାରୁତି ଗାଡ଼ି ପାଇଲେ ଆପଣ ଜାଣିଥିବେ ମା ଜଗଦ୍ଧାତ୍ରୀ ବୋଲି କେତେବେଳେ କହିବେ ମା ଜଗଦ୍ଧାତ୍ରୀଙ୍କ ନାଁ।
ଆସ, ରକ୍ତ ଦବ? ରକ୍ତ ଦବ ନା ନବ? ସକାଳ 9 ଘଟିକାରୁ ଆପଣ 2 ଘଣ୍ଟା। ସରିଗଲା ବୋଧେ। ହଁ, ଆଜି ହିଁ ସରିଗଲା। କି ଅଛି?
କାନ ଅଛି ନା ପିନ୍ଧତେ।
ଆଉ କି ହେଲା କାନଗା? ଏତେ ବଡ଼ ବଡ଼ କାନଗା ଅଛି। ଓକେ, ଆଜି ମେଳା ଟିକେ ବେଶୀ ଭିଡ଼ ଲାଗୁଛି, ବହୁତ ଭିଡ଼ ଅଛି। ସୁନ୍ଦର ସୁନ୍ଦର ବ୍ୟାଗ, 100 ଟଙ୍କା, 200 ଟଙ୍କା। ଦାଦା, ଏଇଗୁଲା ବି 100 ଟଙ୍କା, ଏଇଗୁଲା ବି 100 ଟଙ୍କା। লিবে তুমি লিবে? লিবে ହେଲେ ଦେଖ, ଓନ୍ଲି 100 ଟଙ୍କା। ଫ୍ରେଣ୍ଡସ୍, ଆସିବେ, 100 ଟଙ୍କାର ବ୍ୟାଗ ନେଇକି ଯିବେ, 100 ଟଙ୍କା, 200 ଟଙ୍କା।
100 টাকা, 100 টাকা।
ଓପି କଲର। की 250 में दो है एक, 250ରେ ଗୋଟେ ଶାଢ଼ୀ। ଶାଢ଼ୀ ଦେବେ ନା ଗାମୁଛା କେଜାଣି। ଦେଖ ନା।
ଶାଢ଼ୀ ଅରିଜିନାଲ କେତେ କୋନା 5000 ଏଗା।
ହଁ, ସେ ଏଇଟା କି ଗା ଅଛି ତାହେଲେ? 200 250 ଟଙ୍କାରେ ଦଉଛି। କାଗଜ ନା କି?
ଜାଣି
ଚୁଡ଼ି। ଏଇ କିସ ମୁଦି ବାଛିବୁ, ତାପରେ ନାମ ଲେଖା କରିବୁ ନା?
ପ୍ରଚାର ନିକଟକୁ ଆସନ୍ତୁ ଏବଂ ବାଛି ନିଅନ୍ତୁ ଗ୍ୟାରେଣ୍ଟିର ସହିତ ଆପଣମାନଙ୍କର ମନପସନ୍ଦର ମୁଦି, ଯାହାକି ଏକ କେମିକାଲ କମ୍ପାନୀର ମୁଦି।
ତ ଫ୍ରେଣ୍ଡ ସେଠି ଏଠି ନିଅ।
ଏହା ମେଟାଲ ବା ବ୍ରୋଞ୍ଜ ଟାଇପର ମେଟାଲରେ ତିଆରି।
ତ ଫ୍ରେଣ୍ଡ, ସେଠି ମୁଦି ବାଛିବେ, ଜେଣ୍ଟସ୍ ହଉ ଲେଡିଜ୍ ହଉ।
ଏଥିରେ କୌଣସି ପ୍ରଦୂଷଣ
ମୁଦିରେ ଆପଣଙ୍କ ନାଁ ବି, ଯୋଉ ନାଁ କହିବେ ସେଇ ନାଁ ପ୍ରିଣ୍ଟ ବି କରିଦେବେ 2 ମିନିଟ୍ରେ। ସେ କହୁଛନ୍ତି ମୋବାଇଲ କଭର ଦେଖିବୁ ଯେ ଚାଲ तो मॉडल को नॉर्मल पहले दिखाइए, बाद में देखेंगे डिजाइन। ଆଜି ରବିବାର ଅଛି ନା ଫ୍ରେଣ୍ଡ, ସେଥିପାଇଁ ସମସ୍ତଙ୍କ ଛୁଟି ଅଛି। ଆଜି ମେଳାରେ ଭିଡ଼ ଭିଡ଼ ଲାଗୁଛି। ଓଲାର କମାଲ ଏଟା। ତାହେଲେ ଗୀତ ଶୁଣି ଶୁଣି ଗାଡ଼ି ବି ଚଲେଇବେ। ଖାଲିଟାରେ ଏତିକି ଦାମ କି ହେଇଛି? ହଁ, ଭଲ ଲାଗୁଛି। ସେଇଟା ଭଲ ଲାଗିବ ଲଗେଇଲେ।
ଆଉ ଡିଜାଇନ ବାଲା
ଡିଜାଇନ ବାଲା କଣ ସାଏ ବାବାରେ ଡିଜାଇନରେ ଦେଖିପାରୁଥିବେ। ଏଇଟା ପହଁରୁଛନ୍ତି ଝିକକା। ଯଦି ଆସିବେ ପହଁରିବା ବାଲା କଭର ନେବେ ହେଲେ ମିଳୁଛି। ये कितने में आएगा भैया? इसका प्राइस कितना है?
150 का।
हाँ, 150 रुपया।
150 रुपये का।
150 रुपया देगा।
अच्छा, इसके लिए 150 रुपया देंगे और इसके लिए 100 रुपया देंगे।
ଆମ କଣ୍ଢେଇ ବାଲା ନବୁ ସେମିତି।
कौन वाला दिया वो नहीं है, नहीं है। 150 रुपया देगा, मोबाइल कवर लेके जाएगा। ଜାଗା ତ ବୁରା ଆଗା ନା କି ବେ? ହେଁ, କଲର କରିଦେଇଛନ୍ ନା କି ବୁରା ଆଗା? ଯାହା ନେବେ ଫ୍ରେଣ୍ଡ ସବୁ 150। ତାୱା, କରେଇ, ପେନ୍ ତ ଯାହା ନେବେ କି ଭାତ ଛାଣା, ବେଲା, ବାସନ, ଡେକ୍ଚି। ସାଙ୍ଗେ ସାଙ୍ଗେ ବାଛ ନବ କି ପାଇଁ ଅସମ୍ଭବ ଲାଗୁଛି?
ସମ୍ଭବ ଲାଗି ଯାଉଛି।
ଏଇଟା ସବୁଠୁ ବଡ଼ ଦେଖାଯାଉଛି, ସେଇଟା ବାଦ, ଆଉ ସେଇଟା ନେଇଯିବା। ଏଠି ଦୂରବୀନ ନବ? ଦୂରବୀନ। ଏଠି ଫ୍ରେଣ୍ଡସ୍ ଦେଖିବାରେ ଥାଳିରେ ବୋଟ ବୁଲୁଛି।
ये बोर्ड है, बोर्ड।
ଭଲ କି ପଚାରିକି ନିଅ ବାବୁ, ବୁଝିକି ନିଅ, ନହେଲେ ଯେତେବେଳେ ବୁଡ଼ିଯିବ ତମ ବୋଟ।
60 60। 60।
60 रुपया, 60 ଟଙ୍କା।
हाँ भैया, 60।
हाँ,
खराब नहीं होगा बाबू, हम चेक करके देंगे ना फिर तुमको।
साउंड कहाँ से आ रहा है?
उसमें से आएगा भैया, उसमें कुछ करना कोई बैटरी नहीं है।
नहीं, वही तो कंफ्यूजन वही है।
हाँ, बस खाली ये गर्म होगा चलेगा।
अच्छा, अच्छा, हाँ, गरम है।
हाँ, साउंड घर में आएगा, घर में साउंड आएगा घर में।
अच्छा,
कितना होना, एक होना, दो होना।
ଓକେ ଫ୍ରେଣ୍ଡ, ଯଦି ଥାଳିରେ ବୋଟ ବୁଲେଇବା ପାଇଁ ଚାହୁଁଛନ୍ତି ଆସିବେ, ଏଠି ନେଇକି ଯିବେ।
दाम 70 रुपये। अरे भैया, हम आपको चेक करके देंगे ना।
हाँ, अभी चेक करके दीजिए ना एक।
एक साइड मतलब
अच्छा, उसके पीछे पाइप जैसा है।
एक टाइम खाली बाबू, एक टाइम बस। हाँ, एक बार।
हाँ, स्टार्टिंग में एक बार पानी डालना पड़ेगा उस पाइप में। ଆଚ୍ଛା, ତାହେଲେ ସେଇ ଗୋଟେ ସାଇଡ଼ର ପାଇପ୍ରେ ପାଣି ପୁରେଇଲେ ଏ ସାଇଡ଼ରେ ପାଣି ବାହାରିବ।
ଦେଖିପାରୁଥିବେ।
सही बोल रहे भैया, इधर से डालो, इधर से निकल गया तो हो गया ओके माल।
अच्छा।
नहीं तो दूसरा जगह की मतलब।
हाँ, ठीक है, ठीक है, चेक करके दीजिए। ଏଇ ବାହାରେ ଦେଲେ ସେ ବନ୍ଦ ହେଇଗଲା ବୋଟ୍। ଏଇଭଳିଆ ତେଲ ଦେଇକି ସେଟାରେ ଦୀପଟା ଜଳେଇବେ। ରିଫାଇନ୍ ତେଲରେ ଚାଲିବ।
ये वाला है।
ये वाला है, ये वाला है। ଲାଇଭ୍ ଟେଷ୍ଟିଂ କରି ଦେଖେଇବେ, ଥାଳିରେ ବୋଟ୍ ଚଲେଇବ। ଏଇଭଳିଆ ନେଇ ରଖିଦେବେ। गरम होने के बाद चलेगा। हाँ, गरम हो जाएगा तब चलेगा। ଏ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ, ପୁରା ଜେନେରେଟର ଭଳିଆ ଷ୍ଟାର୍ଟ ହଉଛି।
नहीं भैया उसमें।
ପୁରା ଜେନେରେଟର ଭଳିଆ ଷ୍ଟାର୍ଟ ହଉଛି। ବାह। ଓକେ ଫ୍ରେଣ୍ଡ, ଭଲ ଲାଗିଲା। ଯଦି ଦରକାର ଆସିକି ନେଇଯିବେ। 60 ଟଙ୍କା, ଟିକେ ବାର୍ଗେନିଂ କରିବେ, 50 ଟଙ୍କାରେ ବି ଦେଇଦେବେ। ଆଉ ଏଇଟା ଗୋଟେ ମ୍ୟାଜିକ୍ ଦେଖିପାରୁଥିବେ। ଏ ମଲା ଗଛକୁ ନେଇଯିବେ, ପାଣିରେ ପକେଇଦେବେ, ଏଇଭଳିଆ ଗଛ ହେଇଯିବ।
80 रुपये बेच रहे हैं।
ହାଲାକି କେବେ ମୁଁ ଟ୍ରାଏ କରିନି। ଇଆଡ଼େ ଆଉ ନାହିଁ, ଇଆଡ଼େ ସବୁ ଖାଇବାର କା। ଢାକାଇ ପୁରୀ, କୋଲକାତା ଫାଷ୍ଟଫୁଡ, ଛେନା ମାଲପା, କାଶ୍ମୀର ଲଙ୍କା ଚପ୍। ଦେଖ ଦେଖ, ନହେଲେ ଚାଲ। ତ ଫ୍ରେଣ୍ଡସ୍, ମେଳା ବୁଲି ସାରିଦେଲୁ, ଗୋଟେ ବି ଜିନିଷ କିଛି ନିଆ ହେଇନି। ଖାଲି କି ନେଇଛୁ? ପାଉଁଜି ନେଇଛୁ। ଆଉ ସରିତା କେତେବେଳେ କେତେବେଳେ ପାଉଁଜି ନେଇ ନେଇଛି ଚୁପେ ଚୁପେ, ମୁଁ ଜାଣିପାରିନି ଭିଡ଼ିଓ କରିବା ଚକ୍କରରେ। ଦେଖିପାରୁଥିବେ, ମକଟେଲ ଆଉ ଫାୟାର ପାନ୍ ସପ୍ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ସେଇ ଯୋଉ ପାନରେ ନିଆଁ ଲଗେଇକି ଡାଇରେକ୍ଟ ମୁହଁରେ ପୁରାନ୍ତି ନା, ଏଠି ସେଇ ସପ୍ଟା। ଆସିବେ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଟ୍ରାଏ କରିବେ ଆସିବେ। ଫ୍ରେଣ୍ଡସ୍, ଭିଡ଼ିଓ କରୁ କରୁ ଗୋଟେ କଥା ମନେ ପଡ଼ିଲା ମୋତେ। ଜଣେ ଭାଇ, ଆମ ଫ୍ୟାମିଲି ମେମ୍ବର, ମାନେ ମୋ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କର ଭିଡ଼ିଓ, ମାନେ ତୁମ ଭିଡ଼ିଓ ବହୁତ ଏନ୍ଜୟେବଲ୍ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରୁଛନ୍ତି।
Thanks. Love you.
ଜଣେ ଦେଖନ୍ତୁ, ଦୁଇ ଜଣ ଦେଖନ୍ତୁ, 10 ଜଣ ଦେଖନ୍ତୁ, 100 ଜଣ ଦେଖନ୍ତୁ, ସେ ଭିତରୁ ଜଣଙ୍କ ମୁହଁରେ ବି ଯଦି ମୋ ଭିଡ଼ିଓ ହସ ଆଣିପାରୁଛି କି ସେମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ ହେଉଛନ୍ତି, ଏନ୍ଜୟ କରୁଛନ୍ତି, ସେଇଟା ହିଁ ମୋ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ବହୁତ ଫର୍ଚୁନେଟ୍। ତ ୱାନ୍ସ ଏଗେନ୍ thank you.
सो मैं सभी को दिल से thank you बोलना चाहती हूँ, जो जो मेरे सपोर्टर है, जो मेरे वेल विशर है। Thank you so much मुझे इतना सपोर्ट करने के लिए। Love you all.
ସେ ଭାଇ କମେଣ୍ଟ ବି କରିଥିଲେ କି ତାଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ସେ କିଛି ବ୍ଲଗ୍ କେମିତି କରିବେ ଟିପ୍ସ ପଚାରିଥିଲେ। ତ ଫ୍ରେଣ୍ଡସ୍, କିଛି ନାହିଁ, ନର୍ମାଲି ପୁରା ଶାନ୍ତ ରହିବେ, ମନକୁ ପୁରା ଥଣ୍ଡା ରଖିବେ, ମୋବାଇଲକୁ ଅନ୍ କରିବେ। ମୁଁ ରେକମେଣ୍ଡ କରିବି ବ୍ୟାକ୍ କ୍ୟାମେରା ୟୁଜ୍ କରିବେ ବ୍ଲଗିଂ ପାଇଁ। ଆଣ୍ଡ ପୁରା ଆରାମସେ ପବ୍ଲିକରେ ଯଦି କରୁଛନ୍ତି ଭିଡ଼ିଓ, ଦେନ୍ ପୁରା ଆପଣଙ୍କ ଯେଉଁ ମ୍ୟାଟରରେ କଥା ହେଉଛନ୍ତି, ୱିଥ୍ ଆଖପାଖରେ ଯାହା ବି ଚାଲିଛି ତା ସାଙ୍ଗରେ ରିଲେଟ୍ କରି କରିକି ବ୍ଲଗିଂ ଷ୍ଟାର୍ଟ କରିବେ। ଡିମୋଟିଭେଟ୍ ହେବାର ନାହିଁ। ନିଜେ ନିଜେ ଆପଣଙ୍କ ପ୍ରଫେସନ୍ ସେଟା, ସେ କିଛି ଭାବ ନାହିଁ, ଭିଡ଼ିଓ ଷ୍ଟାର୍ଟ କରିବେ, ଦେନ୍ କହି କହି ଚାଲିବେ। ଓକେ, ଇଏ ଗୋଟେ ଟାଇପ୍ର।
और अभी तो रुको, क्लाइमैक्स अभी बाकी।
ସେକେଣ୍ଡ ଆଉ ଗୋଟେ ଟାଇପ୍ର, ଯଦି ପବ୍ଲିକରେ ହେଜିଟେସନ୍ ହେଉଛି, ତାର ବି ଉପାୟ ଅଛି। ସିମ୍ପଲ୍ ଏଇଭଳିଆ ସବୁଆଡ଼େ ଯେଉଁ ମେଳାକୁ ବି ଆସୁଛନ୍ତି, ଯେଉଁଠି ଆସୁଛନ୍ତି, ରେକର୍ଡ଼ିଂ କରିବେ। ଦେନ୍ ରେକର୍ଡ଼ିଂ କରିକି ଘରକୁ ଯାଇକି ଏଡ଼ିଟ୍ ଯେତେବେଳେ କରିବେ, ବାସ୍ ଭଏସ୍ ଓଭର କରିଦେବେ। ଏଇଟା ଦୁସରା ଉପାୟ। ଓକେ ଫ୍ରେଣ୍ଡସ୍।
ଯେମିତିକି ଫ୍ରେଣ୍ଡସ୍, ଏଇ ସର୍ଟଟା ମୁଁ ଭଏସ୍ ଓଭର କରୁଛି। I Hope ସେ ଭାଇଙ୍କ ସହିତ ସହିତ ଆପଣମାନଙ୍କର ବି ବ୍ଲଗିଂ ବିଷୟରେ କିଛି ଆଇଡ଼ିଆ ଆସିଯାଇଥିବ। ଯଦି ଆହୁରି ବେଶୀ ଜାଣିବା ପାଇଁ ଚାହୁଁଛନ୍ତି ବ୍ଲଗିଂ କେମିତି କରିବେ, କେମିତି ଫୋନ୍ ଧରିବେ, କ'ଣ କ'ଣ ବ୍ଲଗିଂ ପାଇଁ ଦରକାର, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି। ଓକେ।
ଫ୍ରେଣ୍ଡସ୍, ଯଦି ମୋ ଉପାୟ ଭଲ ଲାଗିଲା, ଯଦି ବ୍ଲଗିଂର କିଛି ଆଇଡ଼ିଆ ଆସିଲା, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିଦେବେ। ଓକେ, ଏବେ ମେଳା ତ ମେଳାରୁ ବାହାରି ଗଲେ, ଯିବା ଘର। 4:30 ପାଖାପାଖି ହେଇଗଲା, ତାମାନେ ସଞ୍ଜ ହେଇଗଲା। ବାହାରିକି ଯିବା। ଲାଇଟ୍ ଫାଇଟ୍ ଜଳେଇ ଦେଲେ, ଦେଖିପାରୁଥିବେ। ପୁଣି ଏବେ ଦୁବାଇ ପୁରା ଚହଟିବ ଲାଇଟ୍ରେ। ଯିବା ଆମେ ଘର ପଳେଇବା, ରାତି ହେଇଯିବ। ଓକେ, ଏକାବେଳେ ଘରେ ଦେଖା ହବ। ଫାଇନାଲି ଫ୍ରେଣ୍ଡସ୍, ଘର ପହଞ୍ଚିଗଲେ। ଇଏ ରାସ୍ତା ଯାକ କାଶି କାଶି ସରିତା ତାର
बैंड बज गया।
ପହଞ୍ଚିଗଲେ ଘର। ମୁଁ ଟିକେ ଧୋଇ ଧୁଆ ବି ହେଇଗଲି। ଓକେ, ଧୋଇନି ହଁ ତ, ଆଉ କିଏ ଧୋଇଥିଲି? ମୁଁ ତ ସୁଜ୍ ପିନ୍ଧିଥିଲି ନା, ମୋର ଆଉ କେଠି ଧୂଳି ଲାଗିଛି। ବାସ୍ ଚେଞ୍ଜ ଚାଞ୍ଜ କରିନି, ଚେଞ୍ଜ ଟିକେ କରିଦେବା। ଫ୍ରେଣ୍ଡସ୍, ଚେଞ୍ଜ ଚାଞ୍ଜ କରିକି ଡିନର କରିଦେଲି। I Hope ଆପଣମାନେ ବି ଡିନର କରିଦେଇଥିବେ। ଅଲରେଡ଼ି 8:30, 9ଟା ହେଇତେ ଯାଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆମ ଫ୍ୟାମିଲିରେ ଯୋଡ଼ିଯିବେ। ଏବଂ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।